ଥିବ ପାନି ବାଛିବ କେଇଠିକି? ସବୁ ତୁମେ ସଫା କରିଦେଇଛ ନା ବାବା? ସବୁ ତୁମେ ସଫା କରିଦେଇଛ ନା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କଲି, ପାଖାପାଖି ମାସେ ଉପରେ ହେଇଯିବ ବୋଧେ। ଆଉ ଆକ୍ଚୁଆଲି ମୋତେ ଟାଇମ୍ ହିଁ ହେଉନି ଏବେ। ଟାଇମ୍ ବାହାର କରିବାକୁ ଚାହିଁଲେ ବାହାର କରି ହୁଅନ୍ତା ଯେ, କିନ୍ତୁ ଟିକେ ଠକେଇ ଦେଉଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି ଯେତେବେଳେ ଇଚ୍ଛା ହୁଏ ବେଳେବେଳେ ଗୋଟେ ଭିଡ଼ିଓ ପକାଇବାକୁ, କିନ୍ତୁ ତାପରେ ମୁଁ ଭୁଲିକି ବି ବହୁତ ଟାଇମ୍ ରହିଯାଏ। ଆଉ ଏବେ ମାସେ ହେବ ମାଆଙ୍କର, ମାନେ ଶାଶୁ ମାଆଙ୍କର ଟିକେ ଦେହ ଖରାପ ହେଉଛି, ତ ସିଏ ଆସିକି ଏଇଠି ଅଛନ୍ତି ଆମ ପାଖରେ ଭୁବନେଶ୍ୱରରେ। ଆଉ ପୁଅ ତ ଏମିତି ଛୋଟ, ତାର ପୁଣି ଏବେ ସକାଳ ସ୍କୁଲ ହେଉଛି, ଆଉ ସିଏ 10:30 ବେଳକୁ ପଳେଇ ଆସୁଛି। ସିଏ ଘରେ ରହିଲା ମାନେ ତ ଆଉ କିଛି କରି ହେଉନି ବେଶୀ। ତ ଯାହା ହଉ, ସେମିତିଆ ତା ଭିତରେ ବ୍ୟସ୍ତ ଭିତରେ ରହିଯାଇଥିଲି, ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ା ପକାଇ ଦିଏ, ମାନେ ସର୍ଟ ଭିଡ଼ିଓ ଗୁଡ଼ା। ତ ମୋର କିଛି ଚିହ୍ନା ଲୋକମାନେ ଏଇଠି ତା ପୁଅ ସ୍କୁଲରେ ସାଙ୍ଗର ମାଆ ମାନେ କୁହନ୍ତି, ଆପଣ ପକାଇ ଦେଉଛନ୍ତି ଖାଲି ଭିଡ଼ିଓ ଆଉ ମ୍ୟୁଜିକ୍ ଦେଇକି, ଆମେ କିଛି ବୁଝିପାରୁନୁ, ସେଇଥିରେ ଭଏସ୍ ଦେଇକି ପକାଅ। ମୁଁ କହିଲି ସବୁଦିନ ତ ସର୍ଟ ଭିଡ଼ିଓ ଭଏସ୍ ଦେଇକି ପକାଇ ହେବନି, ଠିକ୍ ଅଛି ଦେଖିବା ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି ଯେତେବେଳେ ମଝିରେ ମଝିରେ ଏମିତିଆ ଗୋଟେ ଗୋଟେ ଭିଡ଼ିଓ ପକାଇକି ସଂସ୍ଥା ଚଲେଇ ରଖିବା ପାଇଁ ପଡ଼ିବ ନା। ତ ସେ ଯାହା ବି ହଉ ଛାଡ଼ନ୍ତୁ। ଆକ୍ଚୁଆଲି ଆଜି ମାନେ ଯେଉଁଦିନ ଏଇ ଭିଡ଼ିଓଟା ରେକର୍ଡ଼ କରିଥିଲି ସେଦିନ ଥିଲା ଶନିବାର। ଆଉ ଶନିବାର ରବିବାର ମାନେ ଘର ସଫାସଫି କାମ, ମୁଣ୍ଡ ସଫା, ମାନେ ନିଜର କେୟାର, ଘର କେୟାର, ସେଇସବୁ କାମଟା ଅଧିକ ଥାଏ। ଆଉ ସକାଳୁ ଉଠିକି ଆଗ ଜିମ୍ ଯାଇଥିଲି 5:30 6ଟା ପାଖାପାଖି, ଏବେ 7:30 ବାଜିଲାଣି ଆସିଲି। ଆଉ ଆଜି ଆସିକି ଘର ଝଡ଼ାଝଡ଼ି କିଛି ନାହିଁ, ଆଜି ଆଗ ଆସିକି ରୋଷେଇ ଘରେ ଟିକେ ମାନେ ଆମର ମୁଢ଼ି ଖିଆ ହେବ ସକାଳୁ, ତା ପାଇଁକି ପିତା ଶାଗ ଘାଣ୍ଟ କରିବା ପାଇଁକି ବସେଇଛି। ଆଉ ଆଗ ଚିମ୍ନିଟା ବାହାର କରିଛି ସଫା କରିବି। ଚିମ୍ନିଟା ମୁଁ ପ୍ରତି 15-20 ଦିନରେ ଥରେ ସଫା କରିଦିଏ, ମାନେ ତେଲ ମାନେ ସେ ଯେଉଁ ଜାଲିରେ ପୁରା ତେଲ ବସିଯାଏ, ସଫା ନ କରିଦେଲେ ସେ ପୁଣି ମାନେ ଅଧିକ ଦିନ ହେଇଗଲେ ସଫା ହୁଏନି ଠିକ୍ସେ। ତ ସେଇଥିପାଇଁକି ଆଗ ଚିମ୍ନିଟା ବାହାର କଲି ସଫା କରିବି ବୋଲି। ତ ଗରମ ପାଣି କରିକି ଚିମ୍ନି ସେ ଯେଉଁ ଜାଲିରେ ଦେଇ ଦେଇକି ସେଥିରେ ସର୍ଫ ଆଉ ଭିମ୍ ଲିକ୍ୱିଡ଼ ପକାଇକି ଧୀରେ ଧୀରେ ଯେଉଁ ସ୍କଚ୍ ବ୍ରାଇଟ୍ରେ ଘଷି ଘଷି ଦେଲେ ସେ ଆରାମସେ ଛାଡ଼ିଯାଏ। ଆଉ ସାଙ୍ଗେ ସାଙ୍ଗେ ଗରମ ପାଣି ଥିଲା ବେଳେ ହିଁ ତେଲଟା ଛାଡ଼େ, ଥଣ୍ଡା ହେଇଗଲେ ସେ ପୁଣି ବସିଯିବ, ଛାଡ଼ିବନି। ତ ସେପଟେ ତରକାରୀ ବସେଇଛି, ସିଝ ମାନେ ପରିବା ସିଝେଇବାକୁ ବସେଇଛି, ଏପଟେ ଚିମ୍ନିଟା ସଫା କରିଦେଉଛି। ତା ଭିତରେ ମୋ ପୁଅ ଉଠିକି ସେ ତା'ର ବ୍ରସ୍ ଫ୍ରସ୍ କରିସାରିଲାଣି, ତାକୁ ଟିକେ ବୁଟ ମୁଗ ଦେଇଦେଇଛି, ସିଏ ତା'ର ଖାଇଦେବ ବୁଲିକି, ବୁଟ ମୁଗ ଆପେଲ୍।
କାଚ ବୋତଲରେ ପାଣି ଟିକେ ପିଇଦିଅ। ଗାମଲା କିସ ହବ କି? ଗାମଲା କିସ କରିବ ବାବା? ବାବା ଗାମଲା କିସ କରିବ ପଚାର। କିସ କାଢ଼ିଥାନ୍ତା?
ମାଛ।
କି ମାଛ?
ଆରେ ସେଇ ମାଛ ଗୁଡ଼ା ଇଏ କରିବେ।
ଏକ୍ୱାରିୟମ ସଫା କରାହବ?
ହଁ, ଏକ୍ୱାରିୟମ ସଫା କରାହବ।
ବାବାକୁ ବ୍ରସ୍ କରି ପକେଇଦେବ, ମୋର ସରିଯାଇଛି ଯାଉଛି।
ବାବା, ତୁମେ ଆଗେ ବ୍ରସ୍ କରିକି।
ମୁଁ ଚିମ୍ନିଟା ସଫା କରିଦେଲି, ସେପଟେ ତା ବାପା ଆମର ଯେଉଁ ଏକ୍ୱାରିୟମଟା ସଫା କରିବେ ବୋଲି ବାହାର କରିଛନ୍ତି। ସେଇଟା ବି ଏକ୍ୱାରିୟମଟା ସେ 2-3 ମାସରେ ଥରେ ସଫା କରିଦିଅନ୍ତି, କାହିଁକିନା କାଚଟା ମଇଳା ଦେଖାଯାଏ ଆଉ ସଫା କରିଦେଲେ ଟିକେ ଭଲ ଦେଖାଯାଏ। ସେଥିପାଇଁ ତା ମାନେ ଏଇ ଗାବଲାଟା ତାଙ୍କୁ ଦରକାର, ସେଥିପାଇଁ ପୁଅ ବାର ବାର ଆସୁଛି, ସେଇ ଗାବଲାଟା ନେଇକି ଯିବ। ତ ସେଇଥିରେ ମାଛ ବାହାର କରିବେ କି ପାଣି ବାହାର କରିବେ କ'ଣ, ସେ ସେଥିପାଇଁ ଜଗିକି ଛିଡ଼ା ହେଇଛି। ମୁଁ ସେଇଟା ଧୋଇକି ଦେଲେ ସେ ନେଇକି ଯିବ ତା ବାବାଙ୍କ ପାଖକୁ।
କିସ ବାବା?
ମାଛ ଆସୁଛି।
ମାଛ ଆସୁଛି କେଇଠି?
ମାଛ ଅଛି।
ଆଁ?
ଆସିବ ମାଛ।
ମାଛ ଆସିବ କେଇଠୁ ଆସିବ?
ଏଇ ପାଣିରୁ।
ପାଣିରୁ ଆସିବ କେଇଠିକି?
ଆଉ ଏକ୍ୱାରିୟମ୍ ସଫା ହେଉଛି ମାନେ ସେ ସଫା ନହେଲା ପର୍ଯ୍ୟନ୍ତ ମୋ ପୁଅ କୁଆଡ଼େ ଘୁଞ୍ଚିବନି। ଏମିତିରେ ବି ସବୁ କାମ ଯେଉଁ କାମ ହେଉଥାଏ ପୁଅ ସେଇ ପାଖାପାଖି ଥିବ, ସିଏ ଯାଇକି ଟିକେ ପାରୁ କି ନ ପାରୁ ଟିକେ ଯାଇକି ହେଲ୍ପ କରିଦେବ। ତ ଏବେ ସେ ସେଇଠି ଛିଡ଼ା ହେଇକି ଦେଖୁଛି ମାଛ ବାହାର କରାହେଉଛି।
ଆଉ ମାଛ ମାନେ ଏକ୍ୱାରିୟମଟା ଆକ୍ଚୁଆଲି ତାରି ପାଇଁ ହିଁ ଆସିଥିଲା ତା ବର୍ଥଡ଼େରେ। ସବୁବେଳେ ମାଛ ମାଛ ହେଲା ଆଣିକି ରଖା ହେଇଥିଲା। ସିଏ ବହୁତ ଖୁସି ହୁଏ ମାଛ ଗୁଡ଼ାକୁ ବାହାରକୁ ବାହାର କରିଦେଲେ। ମୋର ଚିମ୍ନି ସଫା ସରିଯାଇଥିଲା। ସେମାନେ ବାପା ପୁଅ ସେଠି ଏକ୍ୱାରିୟମ୍ ସଫା କରୁଛନ୍ତି। ଆଉ କାଲି ଥିଲା ଶୁକ୍ରବାର। ଶୁକ୍ରବାର ରାତିରେ ଏଇଠି ପଳାଶୁଣି ହାଟରୁ ଆମର ପରିବା ହାଟ ହେଇକି ଆସିଥିଲା। ତାକୁ ମୁଁ ଏମିତି ରାତିରେ ଖାଲି ବାହାର କରିକି ରଖିଦେଇଥିଲି। ଗରମ ଯେଉଁ ରେଟ୍ରେ ହେଉଛି, ପରିବା ମାନେ ଗୋଟେ ଦିନ ବି ବାହାରେ ରଖିହେବନି ଫ୍ରିଜ୍ରେ ନ ରଖିକି, ନହେଲେ ସବୁ ପଚିଯିବ। ବହୁତ ଜୋର ଗରମ ହେଉଛି ଦିନରେ। ତ ପରିବା ଗୁଡ଼ା ମୁଁ କ'ଣ କରେ କି, ପରିବା ସବୁ ଏକାବେଳେ ଯେଉଁ ପରିବା ଆସେ ମୁଁ ତାକୁ ଧୋଇକି ରଖିଦିଏ। ଆଗରୁ ଏତେ ଧୋଉନଥାଏ, ଏବେ କିନ୍ତୁ ଗୋଟେ ମୁଣ୍ଡରେ ପଶିଯାଇଛି, ଯେଉଁ ସାର ଫାର ଔଷଧ ମରା ହେଉଛି, ତାକୁ ଧୋଇକି ଶୁଖେଇକି ରଖିଦେଲେ ମନକୁ ଶାନ୍ତି, ଆଉ କିଛି ହଉ କି ନ ହଉ। ତ ସବୁବେଳେ ତ ପାରେନି ମୋର ଥଣ୍ଡା ପାଇଁକି, କିନ୍ତୁ ଯେତେବେଳେ ପାରେ ନିହାତି କରିଦିଏ। ପାଣିରେ ଟିକେ ଲୁଣ ଆଉ ଭିନେଗାର ପକାଇକି ପରିବା ସେଇଥିରେ ଭିଜେଇକି 5 ମିନିଟ୍ ପାଖାପାଖି ରଖିଦିଏ। ତାପରେ ସବୁ ପରିବାକୁ ଭଲସେ ଧୋଇକି ଗୋଟେ କପଡ଼ାରେ ନେଇକି ତାକୁ ଶୁଖେଇ ଦିଏ। ତାପରେ ଶୁଖିଗଲା ପରେ ସବୁ ଡବାରେ ଭର୍ତ୍ତି କରିକି ଫ୍ରିଜ୍ରେ ପୂରେଇ ଦିଏ।
ସବୁ ତୁମେ ସଫା କରିଦେଇଛ ନା ବାବା? ସବୁ ତୁମେ ସଫା କରିଦେଇଛ ନା ସେଇଗୁଡ଼ା କରୁଛ? ବାବା କରୁନାହାନ୍ତି ନା? ବାବା ବି କରୁଛନ୍ତି। ହଉ, ଉଠି ପଡ଼, ଆଉ ଜଳ ଘାଣ୍ଟାନି। ସିଏ ମାଛ।
ଏକ୍ୱାରିୟମ୍ ସଫା କରିକି ସବୁ ଜିନିଷ ପୁଣି ତାକୁ ସେଟ୍ କରିସାରିଲାଣି। ଏବେ ସିଏ ଧରିଛି, ସିଏ ମାଛ ପକାଇବ, ସିଏ ପାଣି ପକାଇବ, ତା ବାବାଙ୍କ ସହିତ ସେ ସବୁ କରିବ। ନହେଲେ ମାଆଙ୍କର ପ୍ରେସର୍ ବଢ଼ିଯାଏ ନା, ତାଙ୍କ ଦେହ ଧରୁଛି, ତ ସେ ଗାଧେଇବାକୁ ଯିବେ, ତା ପୂର୍ବରୁ ଏଇଠି ବସିକି ଟିକେ ବୁଟ ମୁଗ ଖାଉଛନ୍ତି। ତାପରେ ଯିବେ ସେ ଗାଧେଇବାକୁ। ସେଇଥିପାଇଁ ସେ ସାଇଡ଼୍ରେ ବସିକି ଖାଉଛନ୍ତି। ବ୍ରସ୍ କରିଦେଇଛନ୍ତି ବୋଲି କାହାକୁ ଛୁଇଁବେନି, ସେଥିପାଇଁ ସାଇଡ଼୍ରେ ବସିକି ଖାଉଛନ୍ତି।
ଟେପ୍ ଖୋଲିକି ଆଣିଲେ ତ ନା ତଳୁ ଦିଦି ଗରମ ଜଳ ବସେଇଛନ୍? ଥଣ୍ଡା ଜଳଟା ଆଣିଛ ତ? ହଉ ହଉ ବାବା, ଶୁଣ, ହଉ ସେଟା ଦେଇଦିଅ। ବାଲ୍ଟିରେ ଜଳଟା ଆଣିଲେ ଜଳଟା ଟିକେ ବସିଯାଇ ସେଇ ଜଳ ଦେବ ବାବା। ଏ ଜଳ ଦେଲେ ତୁମ ଫିସ୍ ମରିଯିବ। ଟିକେ ଉଠେଇକି ଢାଳ। ହଁ, ଢାଳ ଜଲ୍ଦି। ଆହା, ଏ ସେ ଖାଲି ଖାଲି ମିଛି ମିଛିକି ଶୋଉଛି ବାବା।
ତାପରେ ଆମର ସବୁ କାମ ସରିଗଲା ପରେ ଗାଧେଇ ପାଧେଇକି ଖାଇ ପିଇକି ଆସିଲୁ। ତା ଭିତରେ ମୋ ମା ଆସିଯାଇଥିଲେ। ମାନେ ମୋ ମା ଥିଲେ ମୋ ଭାଇ ପାଖରେ। ଭାଇ ଏବେ ଆଣିକି ସକାଳୁ ଛାଡ଼ିକି ଯାଇଛି। ଆଉ ମା ଆସିଗଲା ପରେ ମୋର ସବୁ କାମରେ ଛୁଟି। ମୋ ମା ରୋଷେଇ କରିଦିଅନ୍ତି, ସବୁ କରିଦିଅନ୍ତି। ମାନେ ଏବେ ରୋଷେଇ କରିକି ଖିଆ ଦିଆ ସରିଲାଣି। ମା ମାନେ ସମସ୍ତେ ରହିଲେ ମୁଁ ଆକ୍ଚୁଆଲି ମୋ ମାନେ ଭିଡ଼ିଓ କରିବାକୁ ବି ଭୁଲିଯାଏ। ତ ଖିଆ ଦିଆ ସରିଲା ପରେ ଏବେ ମା ବାସନ ମାଜୁଛନ୍ତି, ସେତେବେଳେ ଟିକେ ଭିଡ଼ିଓ କରିଦେଇଥିଲି। ମୋ ମାଆକୁ ମନା କରୁଛି, ମାନେ ମନା କରୁଥିଲି, କିନ୍ତୁ ମା ତ ଶୁଣିବନି, ସେ ତାର ସବୁ କାମ କରିଦେବ। ତ କରୁଛି। ଆଉ ମା ରହିଲା ମାନେ ମୋର ଟିକେ କାମ ଫାଙ୍କା ହେଇଯାଏ। ଆଉ ମା ପାଖରେ ମୁଁ ପୁରା ଠକଟା, କିଛି କାମ କରେନି। ମୋ ମା ବି କରିବା ପାଇଁ ଦିଏନି। ସେ ମା ମାନେ ମୋର ଦୋଷ ନୁହେଁ, ମାଆର ଦୋଷ, କରିବା ପାଇଁ ଦିଏନି ବୋଲି ମୁଁ କରେନି। ତ ଛାଡ଼, ଯାହା ବି ହଉ, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ରହିଲି, ଜୟ ଜଗନ୍ନାଥ, take care, bye bye.